ହାଏ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପ୍ରତିଯୋଗିତା ଓ ସଫଳତା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଡିସ୍କସ୍ କରିବା CRE 2, ଯେଉଁଟା OSSSC ତରଫରୁ ହୋଇଥିଲା। 2023ର ଭ୍ୟାକେନ୍ସିଟା 2024 ମସିହାରେ ହେଇଥିଲା ଏକ୍ଜାମ୍, ତାରି ଉପରେ ଡିସ୍କସ୍ କରିବା। କିନ୍ତୁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି। ଟପିକ୍ଟା କ'ଣ ନା ଏଇ CRE 2 ଆଉ ଆମର ଏଇ ଯେଉଁ ରିସେଣ୍ଟ ଫାଇନାଲ୍ ରେଜଲ୍ଟ ବାହାରି ପଡ଼ିଥିଲା, ଆଲର୍ଟର ଯେଉଁ ହେଲା, କାହାକୁ କେଉଁ ଡିପାର୍ଟମେଣ୍ଟ, ଯେଉଁ ଏରିଆ, କେଉଁ କେଉଁ ଅଫିସ୍ ଆଲର୍ଟ ହେଇଛି, ସେଇଟା DPO clerk ଏଇ ରିସେଣ୍ଟ ହେଇଥିଲା ସେ ଏକ୍ଜାମ୍ଟା। ତା'ର ଫାଇନାଲ୍ ମାନେ ଆଲଟମେଣ୍ଟ, ଅଫିସ୍ ଆଲଟମେଣ୍ଟ ସହିତ ଫାଇନାଲ୍ ମେରିଟ୍ ଲିଷ୍ଟ ଯେଉଁଟା ଆସିଛି, ତା ଉପରେ ଡିସ୍କସ୍ କରିବା। ଆଉ ଏଇ ଯେଉଁ DPO clerk ଯେଉଁଟା ଆର ଫାଇନାଲ୍ ରେଜଲ୍ଟଟା, ତା'ର କ'ଣ ପ୍ରଭାବ ରହିବ ଏଇ CRE 2ର ରିଜର୍ଭ କ୍ୟାଟେଗୋରୀ ଯେଉଁ ମେରିଟ୍ ଲିଷ୍ଟ ରହିଛି, ତା ଉପରେ କ'ଣ ପ୍ରଭାବ ରହିଛି, ତାରି ଉପରେ ଆଜି ଡିଟେଲରେ ଡିସ୍କସ୍ କରିବା। ହେଲା ତ ଚାଲନ୍ତୁ ଷ୍ଟାର୍ଟ କରିବା ଡିଟେଲରେ ଆଉ ଜାଣିବା କ'ଣ ପ୍ରଭାବ ପଡ଼ିବ ଏଇ DPO କ୍ଲର୍କଟା ଯେଉଁ ରେଜଲ୍ଟ ବାହାରିଲା। ପ୍ରଥମେ ଯେଉଁ ଆମର DPO କ୍ଲର୍କଟା ଯେଉଁ ଆମର ହେଇଥିଲା ଏକ୍ଜାମ୍, ସମସ୍ତେ ଜାଣିଥିବେ ପ୍ରାୟତଃ। DPO କ୍ଲର୍କଟା କହିବାକୁ ଗଲେ ଏଇଟା ରିଜର୍ଭ କ୍ୟାଟେଗୋରୀ, ମାନେ SC ଆଉ ST specialist ଗୋଟେ ଭ୍ୟାକେନ୍ସି ଥିଲା ବୋଲି କହିଲେ କିଛି ଭୁଲ ହେବନି। କାହିଁକି ନା ଏଇ ଯେଉଁ ଭ୍ୟାକେନ୍ସି ଥିଲା, ଟୋଟାଲ୍ ଭ୍ୟାକେନ୍ସି ଅଛି 177। ହେଲା, କାହାର? DPO junior କ୍ଲର୍କର ଟୋଟାଲ୍ ଭ୍ୟାକେନ୍ସି ଥିଲା 177। ତା ଦେହରୁ SC ST ପିଲା କଭର୍ କରିଛନ୍ତି କେତେ ନା SC ପିଲାଙ୍କର 88 ପ୍ଲସ୍ ST ପିଲାଙ୍କର ଅଛି 63। ତ ଦୁଇଟାକ ଆମେ ଯଦି ଆଡ଼୍ କରିବା, ଆମର କେତେ ଆସିଯାଉଛି ନା 8 3 11, 8 6 14, 1 15, 151ଟା ପୋଷ୍ଟ ଆସିଯାଉଛି ଆମର। କେଉଁଥିରୁ? ମାନେ 177ରୁ 151ଟା ପୋଷ୍ଟ କେବଳ SC ଆଉ ST ପିଲାଙ୍କ ପାଇଁ। ତାହେଲେ ଆମେ ଧରି ନେବା କ'ଣ ନା ଏଇ ଯେଉଁ DPO କ୍ଲର୍କଟା, ଏଇଟା ଗୋଟେ ରିଜର୍ଭ କ୍ୟାଟେଗୋରୀ ସ୍ପେଶାଲିଷ୍ଟ ଭ୍ୟାକେନ୍ସି କହିଲେ କିଛି ଭୁଲ ହେବନି। ଠିକ୍ ଅଛି। ତ ଏଇ ଯେଉଁ ରେଜଲ୍ଟଟା ବାହାରିଲା, ତା'ର କ'ଣ ପ୍ରଭାବ ରହିବ ଆମର CRE 2 merit list ଉପରେ, ସେଇ ବିଷୟରେ ଆଜି ଡିଟେଲରେ ଡିସ୍କସ୍ କରିବା। ତ ଏଇଟା ସେଇ ସ୍ପେଶାଲ ଭିଡ଼ିଓ ସେଇ କ୍ୟାଟେଗୋରୀ ପାଇଁ। ତ ଏଇଟା ତ ମୁଁ କହିଲି, 177 ଟୋଟାଲି ଭ୍ୟାକେନ୍ସି ଅଛି ଆଉ 151ଟା ଆମର ଅଛନ୍ତି SC ଆଉ ST ପିଲା। ହେଲା ତ ମୁଁ ଯେତେବେଳେ ଏଇ ଯେଉଁ ମେରିଟ୍ ଲିଷ୍ଟକୁ ଭଲ ଭାବରେ ଚେକ୍ କଲି, ମୁଁ ସେଥିରୁ ଦେଖିବାକୁ ପାଇଲି ଯେ ଆମର ଯେଉଁ ST category ଅଛି, ହେଲା, ST category ଯେଉଁ ଅଛି, ତା ଦେହରେ 71%, କେତେ? 71% ପିଲା ଆମର CRE 2 merit ଲିଷ୍ଟରେ ମଧ୍ୟ ଅଛନ୍ତି। ଆଉ ସେ ଯେଉଁ ମୁଁ ଲିଷ୍ଟ ଚେକ୍ କଲି, ଏଇ ଯେଉଁ ST ପିଲା ଗୁଡ଼ା ଅଛନ୍ତି CRE 2 merit ଲିଷ୍ଟରେ, ଯେଉଁମାନେ ଯେଉଁ ଆମର ମେରିଟ୍ ଲିଷ୍ଟଟା CRE 2ର ବାହାରିଥିଲା, ତା ଦେହରେ ଏଇ ଯେଉଁ 71% ପିଲା ଆମର ଅଛନ୍ତି DPO କ୍ଲର୍କରେ ଯେଉଁ ଫାଇନାଲ୍ ସିଲେକ୍ସନ୍ ହେଇଗଲା, ସେମାନେ ସବୁ ନିଜ ନିଜ କ୍ୟାଟେଗୋରୀରେ ସିଲେକ୍ସନ୍ ହେଇଛନ୍ତି। କେଉଁଥିରେ? CRE 2ରେ। ହେଲା, ଅନରିଜର୍ଭ କ୍ୟାଟେଗୋରୀରୁ ଏଇ ଯେଉଁ ପିଲାମାନେ ବେଶୀ ନାହାନ୍ତି, ବହୁତ କମ୍ ଅଛନ୍ତି, କିନ୍ତୁ ମାକ୍ସିମମ୍ ନିଜ କ୍ୟାଟେଗୋରୀର। ହେଲା, ଏଇ ଯେଉଁ ST ପିଲା 71% ଅଛନ୍ତି DPO କ୍ଲର୍କର, ସେଇଟା ଆମର CRE 2ରେ ସବୁ ମେରିଟ୍ ଲିଷ୍ଟରେ ଅଛନ୍ତି। ମୁଁ ନିଜେ ଚେକ୍ କରିଛି ଆଜି, ତ ସେଇଟା ମୁଁ ଦେଖିବାକୁ ପାଇଲି, ST ପିଲା 71% ଆମର କେଉଁଥିରେ ଅଛନ୍ତି ନା CRE 2 merit ଲିଷ୍ଟରେ। ତାହେଲେ ଏଇ ଯେଉଁ DPO clerk ଯେଉଁମାନେ ପାଇଲେ, ପରେ ଡିସ୍କସ୍ କରିବା। ହଁ, SC ପିଲାଙ୍କ କଥା ଦେଖିବା। SC ପିଲାଙ୍କର ମୁଁ ଚେକ୍ କଲି, ପୁରା ମେରିଟ୍ ଲିଷ୍ଟ ଚେକ୍ କଲି, ମେଲ୍ ଫିମେଲ୍ ମିଶେଇକି। ହେଲା, ତାଙ୍କର 40% ଆସୁଛି। କେତେ? 40%। DPO clerk ଯେଉଁ ଅଛନ୍ତି, ତା ଦେହରେ ସେ ଯେଉଁ ମେରିଟ୍ ଲିଷ୍ଟ ଆସିଲା, 88 ପିଲା ଅଛନ୍ତି, ତା ଦେହରୁ 40% ପିଲା, ହେଲା, ଯେଉଁ ସିଡ୍ୟୁଲ୍ କାଷ୍ଟର ମେଲ୍ ଫିମେଲ୍ ମିଶେଇକି 40% ପିଲା ଆମର CRE 2 merit ଲିଷ୍ଟରେ ଅଛନ୍ତି। ମୁଁ ଲିଷ୍ଟ ପୁରା ଚେକ୍ କଲି, ଏଇତକ ମୋତେ ମିଳିଲା ଏଇ ଇନଫର୍ମେସନ୍। ହେଲା, 40% ପିଲା SC କ୍ୟାଟେଗୋରୀର ପିଲା ଅଛନ୍ତି CRE 2ରେ, ଆଉ 71%ରୁ ଅଧିକ, 71 ପଏଣ୍ଟ ସମଥିଙ୍ଗ ଆସିବ, ଅଛନ୍ତି CRE 2 merit ଲିଷ୍ଟରେ ମେଲ୍ ଫିମେଲ୍ ମିଶେଇକି। ତାମାନେ ଦେଖ କେଯାଇ ପିଲା। ହେଲା, SCରୁ 40% ଆଉ STରୁ 71% ପିଲା କେଉଁଥିରେ ଅଛନ୍ତି? DPO କ୍ଲର୍କରେ। ହେଲା, ଆଉ ମୁଁ ଗୋଟେ ଜିନିଷ ସିଓର କହିବି, ଏଇ ଯେଉଁ SC ଆଉ ST ପିଲା ଯେଉଁ 40% ଆଉ 71% ପିଲା ଯେଉଁମାନେ DPO କ୍ଲର୍କରେ ଫାଇନାଲ୍ ସିଲେକ୍ସନ୍ ତାଙ୍କର ହେଇଗଲା, ସେଇଥିରୁ ମୁଁ 100% ସିଓର କହିବି, ଏଇ ଯେଉଁ ପିଲା ଯେତିକି କହିଲି, 71% ଆଉ 41% ହେଲା, 71 ଆଉ 40% ଏ ଯେଉଁ ଏଇଟା ଏସ୍ସିର ଆଉ ଏଇଟା ଏସ୍ଟିର, ଏଇ ପିଲାମାନେ 100% CRE 2 DV absent ରହିବେ। 100% ଡିଭିରେ ଆବସେଣ୍ଟ ରହିବେ। କାହିଁକି ଆବସେଣ୍ଟ ରହିବେ ମୁଁ କହିଦେଉଛି। ଯେଉଁ ଡିପିଓ କ୍ଲର୍କଟା, ଆମର ଡିପିଓ କ୍ଲର୍କଟା ତାର ପ୍ରୋଫାଇଲଟା ଆମର ଯେଉଁ ଅଛି ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଏଇ ଯେଉଁ ପ୍ରୋଫାଇଲ୍ ଦେଖ, ଏଇ ଯେଉଁ ଡିପିଓ କ୍ଲର୍କଟା ସମସ୍ତେ ଜାଣିଛନ୍ତି, ଏଇଟା ଗୋଟେ ଟାଇପ୍ର ଡେସ୍କ ଜବ୍। ଡିପିଓ କ୍ଲର୍କଟା କ'ଣ ଆମର ଡେସ୍କ ଜବ୍ ସମସ୍ତେ ଜାଣିଛନ୍ତି। ତାପରେ ଏଇ ଯେଉଁ ଏଲ୍ଆଇଟାର ଆମର ଗୋଟେ ବର୍ଷ ଟ୍ରେନିଂ ଅଛି। ଆଉ ଫରେଷ୍ଟ ଗାର୍ଡ଼, ଫରେଷ୍ଟରର ପ୍ରୋଫାଇଲ୍ ପାଖାପାଖି ସେମ୍, ସାଲାରୀ ଟିକେ ଭ୍ୟାରି କରିବ, ଅଲଗା ଅଲଗା ରହିବ, କିନ୍ତୁ ପ୍ରୋଫାଇଲ୍ ସେମ୍ ହେଲା। ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର ଗୋଟେ ବର୍ଷ ଟ୍ରେନିଂ ରହୁଛି। ସେଥିପାଇଁ ଯେଉଁମାନେ ଡିପିଓ କ୍ଲର୍କରେ ପାଇଛନ୍ତି ତାଙ୍କର, ହଁ, ତା ଦେହରେ ଅଛି ପ୍ରୋବେସନ୍ ପିରିୟଡ଼ ଗୋଟେ ଅଛି, କିନ୍ତୁ ପ୍ରୋବେସନ୍ରେ ବି ତାଙ୍କୁ ସାଲାରୀ ମିଳିବ, କିଛି ଅସୁବିଧା ନାହିଁ ହେଲା। କିନ୍ତୁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଭଳିଆ ମେସ୍ରେ ରହିକି ଯେଉଁ ଟ୍ରେନିଂ ନିଆହେବ, ସେମିତିଆ କିଛି ନାହିଁ ଡିପିଓ କ୍ଲର୍କରେ। ଆଉ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ତ ବୁଲିବ ପୁରା ଫରେଷ୍ଟ ଭିତରେ। ତେଣୁକରି ଦେଖିବାକୁ ଗଲେ ଏଇ ଯେଉଁ ତିନିଟା ରହିଛି ଜବ୍ ରହିଛି ପୋଷ୍ଟ, ଡିପିଓ କ୍ଲର୍କ ଏଇ ତିନିଟା ଯେଉଁ ପୋଷ୍ଟ ଅଛି ଆଙ୍କଠାରୁ ବେଟର୍। ମାନେ କ'ଣ ଯଦି ଧରିବା ଆମେ ତା'ର ୱାର୍କଲୋଡ଼, ଆଉ ୱାର୍କଲୋଡ଼ କ୍ଲର୍କମାନଙ୍କର ଟିକେ ଅଧିକ ଥାଏ, କିନ୍ତୁ କ'ଣ ପିସଫୁଲ୍ ଜବ୍। ଡେସ୍କ ଜବ୍ ତ ଅଫିସରେ କାମ କରିବ, କିଛି ଅସୁବିଧା ନାହିଁ। କିନ୍ତୁ ଏଇଗୁଡ଼ା ଟିକେ କ'ଣ ଏଲ୍ଆଇଟା ଫିଲ୍ଡ ଜବ୍ ରହିବ ଆଉ ଏଇ ଦୁଇଟା ବି ଫିଲ୍ଡ ଜବ୍। ତେଣୁକରି ଯେଉଁମାନେ ପାଇଛନ୍ତି 71% ST ପିଲା ଆଉ 41% SC ପିଲା, ଯେଉଁ ଡିପିଓ କ୍ଲର୍କରେ ଫାଇନାଲ୍ ସିଲେକ୍ସନ୍ ନେଇଗଲେ, ସେମାନେ CRE 2ର ଡିଭିଟା 100% ଆବସେଣ୍ଟ ରହିବେ ହେଲା। ତାହେଲେ କ'ଣ ହେଲା? ଆମେ କ'ଣ ବର୍ତ୍ତମାନ ଏଇଥିରୁ ଆମେ କ'ଣ ମାନେ କନକ୍ଲୁଡ଼ ହେଲା ନା, ଆମେ ଯାହା ଦେଖିଲେ ଶେଷରେ ଆମେ ଏଇ ଜିନିଷଟା ସିଓର ହେବା ଯେ ଆମର ଯେଉଁ ମେରିଟ୍ ଲିଷ୍ଟଟା ଅଛି ରିଜର୍ଭ କ୍ୟାଟେଗୋରୀର ଯେଉଁ CRE 2ର, ସେଇଟା ନିହାତି ଭାବରେ ଯେଉଁମାନେ ତଳେ କାଟେଗୋରୀରେ ଥିଲେ ହେଲା, ତଳ କାଟେଗୋରୀ ର୍ୟାଙ୍କ ଟିକେ କମ୍ ଥିଲା ସେମାନଙ୍କର ଚାନ୍ସଟା ବଢ଼ିଗଲା, ଚାନ୍ସଟା ବଢ଼ିଗଲା CRE 2 ପାଇଁ ହେଲା। CRE 2 DV ପାଇଁ ଚାନ୍ସଟା ବଢ଼ିଗଲା, ବୁଝିଲା ତ? ହଁ, ତେଣୁକରି ଏତିକି ଜିନିଷ ଆଜିର ଭିଡ଼ିଓରେ ଇନଫର୍ମେସନ୍ ଥିଲା, ଯେଉଁଟା ଆମର ମୁଁ କହିଲି। ଏଇଟା ତ ମୁଁ ଡିପିଓ କ୍ଲର୍କ କଥା କହିଲି, ଆଉ ଟିକେ।